Morning, my dear friends and my dear students. ତ ଆମେ ଆଜି SCL topic start କରିବା। ତ ପ୍ରିଭିୟସଲି ଆମେ କ'ଣ ପଢ଼େଇଥିଲେ ନା ଆମର ଖାଦ୍ୟର ପ୍ରକାରଭେଦ ପଢ଼େଇଥିଲେ। ତ ଟପିକ୍ ଷ୍ଟାର୍ଟ କରିଥିଲେ ଫାର୍ଷ୍ଟ କ୍ଲାସ୍ ଆମର କ'ଣ ଖାଦ୍ୟର ପ୍ରକାରଭେଦ। ଯେଉଁମାନେ ଦେଖିନ ଯଦି ଫାର୍ଷ୍ଟ କ୍ଲାସ୍, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥିବି। ତ ଯାଇକି SCL player ଲିଷ୍ଟର, SCL subject player list ଯାଇକି ଦେଖିପାରିବ, ଭାଗ ୱାନ୍ଟା ଯେଉଁ ଆମର ପଢ଼ା ହେଇଛି ସେଠି। ତ ଏବେ ଆମେ କ'ଣ ସେକେଣ୍ଡ ଟପିକ୍ କ'ଣ ପଢ଼ିବା ଏବେ? ପୋଷଣର ପ୍ରକାରଭେଦ। ନା ପୋଷଣର ପ୍ରକାରଭେଦ ଯେଉଁ ଆମର ଏଇଟା ଦେଖୁଛେ, ପୋଷଣର ପ୍ରକାରଭେଦ। ତ ଆମେ ଏଇ ବିଷୟରେ ପଢ଼ିବା। ତ ସିଏ କହୁଛି ପୋଷଣ କେତେ ପ୍ରକାର, ସିଏ ସେ କଥା କହୁଛୁ ନା ପୋଷଣ କିସ ଦୁଇ ପ୍ରକାର, ସ୍ୱଭୋଜୀ ପୋଷଣ ଆଉ ଗୋଟେ ପରଭୋଜୀ ପୋଷଣ। ନା ସ୍ୱଭୋଜୀ ପୋଷଣ କ'ଣ ହେଉଛୁ? ନା ସ୍ୱଭୋଜୀ ପୋଷଣ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତ ସ୍ୱଭୋଜୀକୁ ଇଂଲିଶରେ କ'ଣ କୁହାଯାଉଛି? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଆଉ ପରଭୋଜୀ କ'ଣ କୁହାଯାଉଛି? ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ସ୍ୱଭୋଜୀ ଏବେ ଆମେ ପଢ଼ିବା। ସ୍ୱଭୋଜୀ ମୁଁ ଯେଟା କହୁଥିଲି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛୁ ସେଇମାନଙ୍କୁ ସ୍ୱଭୋଜୀ କୁହାଯାଉଛୁ। ଯେମିତି ଉଦ୍ଭିଦ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛୁ, ଅଙ୍ଗାରକାମ୍ଳ ନେଉଛୁ ଆଉ ଜଳକୁ ନେଇକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛୁ ନା ନାହିଁ? ତ ଶ୍ୱେତସାର ଭିତରେ ସେମିତି କିଛି ବ୍ୟାକ୍ଟେରିଆ ବି ରହୁଛନ୍ତି, ଯେଉଁଟାକି କେମିକାଲ ରିଆକ୍ସନ୍ କରିକି ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି ଜୈବ ରାସାୟନିକ ପ୍ରତିକ୍ରିୟା ଦ୍ୱାରା। ତ ତାପରେ ଆମର କ'ଣ ହେଉଛି? ପରଭ। ଦେଖ, ଏଠି ବି ସେ କ'ଣ ହେଉଛି ଏକ୍ଜାମ୍ପଲ୍ ଯେଉଁ କରି ଉଦ୍ଭିଦ। ଦେଖ, ଏଇ ଉଦ୍ଭିଦ, ଏଇ ଯେଉଁ ଏକ୍ଜାମ୍ପଲ୍ଟା କ'ଣ? ସ୍ୱଭୋଜୀ ଉଦ୍ଭିଦ। ତ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତ ତାପରେ ଆମେ ଏବେ ଯିବା କେଉଁଠିକି ନା ପରଭୋଜୀ, ଯାହା ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟର ସାହାଯ୍ୟ ନେଉଥିବା, ଅନ୍ୟ ଜୀବର ଉପରେ ନିର୍ଭର କରନ୍ତି। ତ ସେଇ ଜୀବକୁ କ'ଣ କୁହାଯାଉଛୁ? ପରଭୋଜୀ ପୋଷଣ କୁହାଯାଉଛୁ। ସେଇ ଯେଉଁ ନିର୍ଭର କରୁଛନ୍ତି। ତ ଦେଖ, ଏଠି ଯେଉଁ ତୁମର ରହିଛି ଜେବ୍ରାଟା, ଯେଉଁ ଜେବ୍ରା, ଇଏ କିସ ଉଦ୍ଭିଦ ଉପରେ ନିର୍ଭର କଲା। ସିଂହ କାହା ଉପରେ ନିର୍ଭର କରୁଛୁ? ଜେବ୍ରା ଉପରେ ନିର୍ଭର କରୁଛୁ। କିନ୍ତୁ ଜେବ୍ରା କାହା ଉପରେ? ଉଦ୍ଭିଦ। ତ ପରୋକ୍ଷ ବା ନିରୋକ୍ଷ ଭାବରେ ସିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ। ସମସ୍ତେ ସେମିତି ଏଇ ଯେଉଁ ଯେତିକି ଯେଉଁ ଚିତ୍ର ଅଛି, ଭାଲୁ ବି, ଇଏ ବି ଅନ୍ୟ ଉପରେ ଡିପେଣ୍ଡେଣ୍ଟ। ତ ବୁଝିପାରିଲ? ତ ଏବେ ଯିବା କ'ଣ ନା ପରଭୋଜୀ କେତେ ପ୍ରକାର? ନା ପରଭୋଜୀ ଆମର କ'ଣ ହେଲା? ଚାରି ପ୍ରକାର ରହୁଛି। କ'ଣ କ'ଣ ରହୁଛି? ପ୍ରାଣୀ ସମ ପରଭୋଜୀ, ଆଉ କ'ଣ ମୃତୋପଜୀବୀ ପରଭୋଜୀ, ଆଉ ଗୋଟେ କ'ଣ ପରଜୀବୀୟ ପରଭୋଜୀ, ଆଉ ଗୋଟେ ସହଜୀବୀୟ ପରଭୋଜୀ। ଏସବୁ ପୋଷଣ ବୁଝିପାରିଲ? ତ କ'ଣ କ'ଣ ପୋଷଣ ମାନେ କେଉଁ କେଉଁ ଉପାୟରେ ସେ ଖାଦ୍ୟ, ପରଭୋଜୀ କେଉଁ କେଉଁ ଉପାୟରେ ସେ ଖାଦ୍ୟ ପାଉଛନ୍ତି, ତ ସେଇ ହିସାବରେ ତାଙ୍କୁ କ୍ୟାଟାଗରାଇଜେସନ୍ କରାହେଇଛି ତାର ପୋଷଣକୁ। ତ ଫାଷ୍ଟ ପ୍ରାଣୀ ସମ ପୋଷଣ। ତ ପ୍ରାଣୀ ସମ ପୋଷଣ କ'ଣ ହେଉଛି ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀର ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ତ ମାନେ କ'ଣ କହୁଛି ସିଏ ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ମାନେ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ତାକୁ ଛାଡ଼ିକି ଆଉ ଯେଉଁ ଯେତିକି ପ୍ରାଣୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁ ନିର୍ଭରଶୀଳ ହୁଅନ୍ତି, ତ ସେଇଟାକୁ କ'ଣ କୁହାହେଉଛୁ? ପ୍ରାଣୀ ସମ ପୋଷଣ କୁହାହେଉଛୁ। ତ ଏକ୍ଜାମ୍ପଲ୍ ଆମେ ଦେଖିଦେବା ଏବେ ପ୍ରାଣୀ ସମ। ଦେଖ, ଏଇ ଯେଉଁ ବାଘ, ସିଂହ, ଇଏ ସବୁ କିଛି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ। ତ ସେଇ କଥା କହିଲା। ତାର ମୃତୋପଜୀବୀୟ ପୋଷଣ। ତ ମୃତୋପଜୀବୀୟ ପୋଷଣ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ ଓ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ମାନେ କ'ଣ ବୁଝୁଛ ଏଠି ନା ଯେଉଁ ଉଦ୍ଭିଦ କୁହ କି ପ୍ରାଣୀ କୁହ, ଯିଏ ଯେଉଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, କିଛି ପଚାସଢ଼ା ମାନେ ମଡ଼ ଶରୀର ହେଲା, କୁଟା ଯେଉଁ କି ନଡ଼ା ପଚି ଯାଇଥାଏ, ତ ସେଇଗୁଡ଼ା ସବୁ ଜିନିଷ ତା ଉପରେ ନିର୍ଭରଶୀଳ ହେଉଛନ୍ତି। କେଉଁଗୁଡ଼ା? ଛତୁ ଗୋଟେ ଅଛି କିସ ପଚାସଢ଼ା ଉପରେ ନିର୍ଭର। କିଛି କିଛି ପ୍ରକାର କୀଟ ପତଙ୍ଗ ଅଛନ୍ତି, ଯେଉଁଟାକି ନିର୍ଭର କରୁଛି କାହା ଉପରେ? ପଚାସଢ଼ା ଉପରେ। ତ ସେଇମାନଙ୍କୁ କ'ଣ କୁହାଯାଉଛି? ମୃତୋପଜୀବୀୟ। ଆଉ ଏମାନେ କାହିଁକି ମୃତୋପଜୀବୀ? ଇଏ କଠିନ କଠିନ ଜାତୀୟ ଖାଦ୍ୟକୁ ସେ କିସ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ତାକୁ କିସ କରନ୍ତି ନା ପଚାସଢ଼ା ଜିନିଷରୁ କ'ଣ ନରମଟା ହୋଇଥାଏ, ତ କଠିନ କିସ ନରମ ହେଇଯାଇଥାଏ, ତ ସେଇଟାକୁ ଆରାମସେ ସେମାନେ ନିଜର ପୋଷଣ ହିସାବରେ ନେଇପାରନ୍ତି। ତାର ପରଜୀବୀୟ ପୋଷଣ ନା ପରଜୀବୀୟ ପୋଷଣ କ'ଣ କୁହାଯାଉଛି ନା ଯେଉଁ ଜୀବମାନେ ଅନ୍ୟ ଜୀବ, ଉଦ୍ଭିଦ, ପ୍ରାଣୀର ଶରୀର ଭିତରେ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଆଉ ପ୍ରାଣୀର ଶରୀର ଉପରେ ନିର୍ଭର କରନ୍ତି, ବାହାରେ ହେଉ କି ଭିତରେ ହେଉ, ତ ନିର୍ଭର କରନ୍ତି କରି କ'ଣ ଖାଦ୍ୟକୁ ସଂଗ୍ରହ କରନ୍ତି ତାଙ୍କ ନିଜର ପୋଷଣ ପାଇଁ। ପୋଷଣଟା ନହେଲେ, ପୋଷଣ ମାନେ କ'ଣ? ଗୋଟେ ଖାଦ୍ୟ ନା। ତ ଖାଦ୍ୟକୁ ନିର୍ଭର କରନ୍ତି, ପୁଷ୍ଟି ସାଧନ କରି ନିଜକୁ ବଡି ଗ୍ରୋଥ୍ କରନ୍ତି କି ନିଜକୁ ଗ୍ରୋଥ୍ କରନ୍ତି। ତ ସେଇଟାକୁ କ'ଣ କୁହାଯାଉଛି? ପରଜୀବୀୟ ପୋଷଣ। ତ କ'ଣ କୁହାଯାଉଛି? ଅନ୍ୟ ଉପରେ ନିର୍ଭର କରେ। ଯେମିତି ଦେଖ ତୁମର ଏବେ ଦେଖ, ସେଇ ଛତୁ କଥା ତ ମୁଁ କହିଥିଲି। ଦେଖ, ଏଇଠି ଛତୁ ଅଛି, ଯେଉଁଟାକି ପଚାସଢ଼ା ଉପରେ ନିର୍ଭର କରୁଛି। ତ ଇଏ ଯେଉଁ ମସ୍କିଟୋ, ଯେଉଁ ମଶା କୁହନ୍ତି, ମଶା କିସ ଅନ୍ୟ ଉପରେ ନିର୍ଭର କରି ଚଳୁଛି। ଧର ଆମକୁ କାମୁଡ଼ୁଛି, ବ୍ଲଡ଼ଟା ନେଉଛି, କି ଗଛ ଉପରେ ପଡ଼ୁଛି, ସେଠି କ'ଣ ବି ସେଠି ବି ଯାହା ନେଉଛି। ତାପରେ ଯେଉଁ ଦେଖ, ଏଇ ଗଛ ଉପରେ ଦେଖ, ତୁମର ଜୁମ୍ କରିକି ମୁଁ ଦେଖେଇ ଦେଉଛୁ, ତ ବୁଝିପାରିବ ଫଟୋଟା ଦେଖିଲେ। ଦେଖ, ତମର ଏଇ ତମ ଦେଖ, ଏଇ ଗଛ ଦେଖିଲ, ଏ ଗଛର ଯେଉଁ ଏଇ ଯେଉଁ ଗଛ ଉପରେ ଆଉ ଗଛ ଫେର ରହିଛି, ତ ଅନ୍ୟ ଉପରେ ଇଏ ନିର୍ଭର କରୁଛି, ଏଇ ଗଛଟା ଉପରେ ଇଏ ନିର୍ଭର କରୁଛି, ତା ଖାଦ୍ୟକୁ ସଂଶ୍ଳେଷଣ କରୁଛୁ, ଇଏ ନେଉଛୁ। ତ ବୁଝିପାରିଲ? ତ ନେକ୍ସଟ ତମର କ'ଣ ରହିଲା? ନେକ୍ସଟ ଟପିକ୍ କ'ଣ ରହିଲା? ସହଜୀବୀୟ ପୋଷଣ ନା କିସ? ସହଜୀବ କିସ ପୋଷଣ କ'ଣ ନା କ'ଣ ଯେଉଁ ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ଭିନ୍ନ ଜାତିର ପ୍ରାଣୀ। ତ ସେ ଭିନ୍ନ ଜାତିର ପ୍ରାଣୀ ମାନେ ସବୁ କୁକୁଡ଼ା ବି ଭିନ୍ନ ଜାତିର ଗୋଟେ ପ୍ରାଣୀ, ଆଉ ଛେଳି ଗୋଟେ ଭିନ୍ନ ଜାତୀୟ ପ୍ରାଣୀ। ତ ସେ ଯଦି ଦୁଇଟା ଦୁଇ ଜଣ ବି ସାଙ୍ଗରେ ରହୁଛନ୍ତି, ତ ସେଇ ଦୁଇ ଜଣ ଯେଉଁ ସାଙ୍ଗରେ ରହୁଛନ୍ତି, ତ ସେମାନେ ପରସ୍ପର ଉପରେ ନିର୍ଭର କରିକି ବି ରହୁଛନ୍ତି, ତ ଆଉ ପରସ୍ପରକୁ ହେଲ୍ପ ବି କରୁଛନ୍ତି, ପରସ୍ପର ସାହାଯ୍ୟ କରୁଛନ୍ତି। ଉଦ୍ଭିଦ ସେମିତି ଅଛନ୍ତି, ପ୍ରାଣୀ ସେମିତି ଅଛନ୍ତି। ସେଇ ଯେଉଁ ଜିନିଷଟା କୁହାହେଉଛି, ସେଇଟାକୁ ସହଜୀବୀ ପୋଷଣ କୁହାଯାଉଛି। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ଟା ଦେଖ ତମ ନିଜେ। ଦେଖ, ଏଇଠି ଯେଉଁ ତମ ଦେଖ ଏଇ ଚିତ୍ରଟାର, ଏଇ ଯେଉଁ ଜାଲି ଗୁଡ଼ା ରହୁଛି, ତ ଏଠି ଗଛ କ'ଣ ରହୁଛି? ମାଛ ରହୁଛି। ତ ମାଛ କିସ ମାଛକୁ ଅସୁବିଧା ହେଉଛି କି ଏଠି? କିନ୍ତୁ ମାଛ ଆକୁ ଖାଉଛି, ଆଉ ଆର ବି କିଛି ଅସୁବିଧା ହେଉନାହିଁ, ତ ମାଛକୁ ପ୍ରୋବ୍ଲେମ୍ ହେଲା। ତ ଇଏ କିଛି ପରସ୍ପର ଉପରେ ନିର୍ଭରଶୀଳ ଆଉ ଭିନ୍ନ ଜାତିର ରହୁଛନ୍ତି। ତ ବୁଝିପାରିଲ? ଏତିକି ଟପିକ୍ ତୁମର ଆଜି ପଢ଼ାଗଲା। ତ ଏତିକି ଟପିକ୍ ଭିତରେ ତୁମର କ'ଣ ରହୁଛି ନା ଟୋଟାଲ୍ ତୁମର ନା ନେକ୍ସଟ ଚାପ୍ଟର ଯେଉଁ ତୁମର ଅଛି, ମୁଁ ପଢ଼େଇଥାନ୍ତି, କିନ୍ତୁ କାହିଁକି ନା ପୁରା ଚାପ୍ଟରଟା ପୁରା କମ୍ପ୍ଲିଟ୍ କରିବା ପାଇଁ, ମାନେ ପୁରା ଚାପ୍ଟରଟା ଯଦି କମ୍ପ୍ଲିଟ୍ କରିବା ପାଇଁ ଚାହିଁବ, ତ ସେଠି ହେଇପାରିବନି, କାହିଁକି ଅଧା ରହିଯିବ, ଫେର ଅଧା ବୁଝିପାରିବନି। ତ ସେଟାକୁ ପୁରା ଗୋଟେ କ୍ଲାସ୍ କରିବାକୁ ପଡ଼ିବ। ତ ତୁମର ଆଜି ଟପିକ୍ର ଖାଲି ପୋଷଣର ପ୍ରକାରଭେଦଟାକୁ ମୁଁ ଡିସ୍କସନ୍ କରିଦେଲି। ତ ଏତିକି ଭିତରେ ତୁମ ଯାହା ବି ଡାଉଟ୍ ଅଛି, ତୁମେ କମେଣ୍ଟ ବକ୍ସରେ ଲେଖିବ। ତ ଯଦି କିଛି ବି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ ଲେଖ। ଆଉ ପ୍ରିଭିୟସ୍ କ୍ଲାସ୍ ଯଦି ବି କିଛି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ ଲେଖ। ମୁଁ ଭାବୁଛି ତୁମ ପାଇଁ ଏଇଟା ହେଲ୍ପଫୁଲ୍ ହେବ। Thank you for watching my video and have a nice day.